ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର ଏବଂ ଆପଣମାନଙ୍କୁ ସରସ୍ୱତୀ ପୂଜାର ଢେର ସାରା ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମୟ ଯେ ବଦଳୁଛି ଏକଥା କାହାକୁ ଅଛପା ନୁହେଁ ଏବଂ ଏହାର ପ୍ରମୁଖ କାରଣ ହେଉଛି ଆମର ଉଦ୍ଭାବନ ଆଉ ଆବିଷ୍କାର। ବୈଜ୍ଞାନିକଙ୍କ ଗବେଷଣା ଆମକୁ ଜଣାଇ ଦେଇଛି ଯେ ଆମେ ଏବେ କେଉଁଠି ଅଛେ ଆଉ ଆଗକୁ କେତେ ଦୂର ଯିବା। ସବୁ ଉପରେ ଟିକିନିଖି ଖବର ଜାଣିବା ଆଉ ତାକୁ ବିଶ୍ଳେଷଣ କରିବା ଦ୍ୱାରା ଆମେ ଆଉ ଏକ ସ୍ତରରେ ନିଜକୁ ପାଉଛେ। ସେମିତି ଏବେ ମଣିଷର ସ୍ଥିତିକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି। ମଣିଷର ଉତ୍ପତ୍ତି ଆଉ ମଣିଷର ସମସ୍ତ ଗତି କେତେ ପର୍ଯ୍ୟନ୍ତ ସୀମିତ, ତାର ଉତ୍ତର ଖୋଜୁଛି ଏଇ ମଣିଷ। ଦର୍ଶକ ବନ୍ଧୁ, ଜନ୍ମ ପୂର୍ବରୁ ଶିଶୁଟିଏ ଭ୍ରୂଣ ଅବସ୍ଥାରେ ଥାଏ, ମାତୃଗର୍ଭରେ ସୁରକ୍ଷିତ ଭାବରେ ବିକଶିତ ହୁଏ। ପୁରା ସମୟ ଗର୍ଭରେ ରହିବା ପରେ ଏକ ସୁସ୍ଥ ଶିଶୁ ଭାବେ ଜନ୍ମ ନିଏ। ଏହାପରେ ଶିଶୁର ଯତ୍ନ ନିଆଯାଏ। ଏହି ସମୟରେ ନର୍ସ ଅଥବା ଅନ୍ୟ ଅଭିଜ୍ଞ ବ୍ୟକ୍ତି ଶିଶୁର ଯତ୍ନ ନେଇଥାନ୍ତି। ହେଲେ ଏବେ ବିଜ୍ଞାନ ଯେତିକି ଅଗ୍ରଗତି କଲାଣି ଯେ ବୈଜ୍ଞାନିକମାନେ କୃତ୍ରିମ ଭ୍ରୂଣ ତିଆରି କରିବେ। ସେହିପରି କୃତ୍ରିମ ବୁଦ୍ଧି ଏହାର ଯତ୍ନ ନେବ, ତାର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯିବ। ବୈଜ୍ଞାନିକଙ୍କର କହିବା ଅନୁଯାୟୀ ଏହି ପରୀକ୍ଷଣ ଆମକୁ ଜୀବନ ବିଷୟରେ ବୁଝିବାରେ ସାହାଯ୍ୟ କରିବ। ଭବିଷ୍ୟତରେ ଏହା ଆମକୁ ମାନବ ଭ୍ରୂଣ ବିକାଶକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବା ଲାଗି ସାହାଯ୍ୟ କରିବ, ଯାହାଫଳରେ ପ୍ରସବ ସମୟରେ ମାତୃ ଏବଂ ଶିଶୁ ମୃତ୍ୟୁକୁ କମାଯାଇପାରିବ। ଆହୁରି ମଧ୍ୟ ଅନ୍ୟାନ୍ୟ ଜନ୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ବୈଜ୍ଞାନିକମାନେ ଆହୁରି କହିଛନ୍ତି ଯେ ଭିଟ୍ରୋ ସଂସ୍କୃତି ପ୍ରଣାଳୀ ସାହାଯ୍ୟରେ ଏହି ଭ୍ରୂଣଗୁଡ଼ିକ ବିକଶିତ ହେଉଛି। ଏହା ମଧ୍ୟ ଶରୀରରେ ଆସୁଥିବା ପରିବର୍ତ୍ତନ ଏବଂ ବିକାଶର ମାର୍ଗକୁ ବୁଝିବାରେ ସାହାଯ୍ୟ କରିବ। ନର୍ସମାନେ ଗର୍ଭସ୍ଥ ଶିଶୁର ବିକାଶ ଓ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। ଆବଶ୍ୟକ ସ୍ଥଳେ ଡାକ୍ତରମାନଙ୍କୁ ମଧ୍ୟ ଜଣାଇବେ। ଚାଇନାର ବୈଜ୍ଞାନିକମାନେ ଏକ ଡିଭାଇସ୍ ବାହାର କରିଛନ୍ତି, ଯେଉଁଥିରେ ପୁଷ୍ଟିକର ତରଳ ପଦାର୍ଥର ଏକ ଜଟିଳ ବ୍ୟବସ୍ଥା ରହିଛି, ଯେଉଁଥିରେ ଭ୍ରୂଣର ବିକଶିତ ହୁଏ। ତାହାକୁ ଅମ୍ଳଜାନ ମଧ୍ୟ ଯୋଗାଇ ଦିଆଯାଏ। ବର୍ତ୍ତମାନ ଏହି ପରୀକ୍ଷଣ ମୂଷାଙ୍କ କୃତ୍ରିମ ଭ୍ରୂଣ ଉପରେ କରାଯାଉଛି। ସେହି ଭ୍ରୂଣର ଯତ୍ନ ନେବେ ରୋବଟ। ଆଗାମୀ ସମୟରେ ମାନବ ଭ୍ରୂଣର ମଧ୍ୟ ଯତ୍ନ ନେଇପାରନ୍ତି ଏହି ରୋବଟ। ତଥାପି ଆନ୍ତର୍ଜାତୀୟ ନିୟମ ଏପରି ବ୍ୟବସ୍ଥାକୁ ଅନୁମତି ଦିଏ ନାହିଁ। ଏହା ହୋଇପାରେ ଯେ ମୂଷା ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ ଉପରେ ମଧ୍ୟ ଏହିପରି ପରୀକ୍ଷଣ କରାଯାଇପାରେ। ମୂଷା ଉପରେ ସଫଳତା ମିଳିଲେ ଭବିଷ୍ୟତରେ କେବଳ ମଣିଷ ଉପରେ ପରୀକ୍ଷଣ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏ ଉଦ୍ୟମ ଯଦି ସଫଳ ହୁଏ, ମନୁଷ୍ୟ ଆଉ ଏକ ନୂଆ ଅନୁଭୂତି ହାସଲ କରିବ, ନୂତନ ଦିଗରେ ଗବେଷଣାକୁ ଆଗେଇ ନେଇପାରିବ। ଏ ସମ୍ପର୍କରେ ଆପଣଙ୍କର ମତ ନିଶ୍ଚୟ ରଖନ୍ତୁ। ଦେଶ ବିଦେଶ ଖବର ତା ସହିତ ଏଭଳି ତଥ୍ୟଭିତ୍ତିକ ଖବର ଦେଖିବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଏ ଖବର ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।